ଅବକାରୀ ଓ ପୋଲିସ ପକ୍ଷରୁ ଜବତ ହୋଇଥିବା ବ୍ୟାପକ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅରଖପଦା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମିନିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଉଛି। ଗଜପତି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଜବତ ହୋଇଥିବା ବହୁ ପରିମାଣର ଗଞ୍ଜେଇକୁ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଛି। ଏନେଇ ଦକ୍ଷିଣାଞ୍ଚଳ ଆଇଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ବ୍ୟାପକ ମାତ୍ରାରେ ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକୁ ଶେରଗଡ଼ ସ୍ଥିତ ଅରଖପଦା ସରକାରୀ ପ୍ରାପ୍ତ ଚିମିଲିରେ ଆଜି 2200ରୁ ଉର୍ଦ୍ଧ୍ୱ କେଜି ଗଞ୍ଜେଇ ନଷ୍ଟ କରାଯାଇଛି, ଯେଉଁଠିକି ବିଭିନ୍ନ ପ୍ରକାର ଯେଉଁ ପୋଲିସ ପଦାଧିକାରୀ ଏବଂ ଯେଉଁ ଅବକାରୀ ବିଭାଗ ରହିଛନ୍ତି, ଅବକାରୀ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ପୋଡ଼ାଯାଇଛି। ଏ ସିଧାସଳଖ ଦେଖୁଥିବେ ଯେଉଁ ଆର୍ ଉଦୟଗିରି ରହିଛି, ଆର୍ ଉଦୟଗିରିର ଦୁଇଟି କେସ୍ରେ ଜବତ ହୋଇଥିବା ପାଖାପାଖି 2200 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଆଜି ଏଠାରେ ନଷ୍ଟ କରାଯାଉଛି। ତା ସହିତ ଆପଣ ଦେଖୁଥିବେ ଇଏ ଯେଉଁ ପ୍ରକ୍ରିୟା ରହିଛି, ଏ ପର୍ଯ୍ୟାୟକ୍ରମେ 3 ଦିନ ଧରିକିରି 8409 କେଜି ଗଞ୍ଜେଇକୁ ଜବତ କରିବାର ବ୍ୟବସ୍ଥା ରହିଛି। ଇଏ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ଚିମିଲ ଯେଉଁଟାକି ବିଭିନ୍ନ ପ୍ରକାର ଯେଉଁ ଗଞ୍ଜେଇ ଗୁଡ଼ିକ ଜବତ କରାଯାଇଥାଏ ବିଭିନ୍ନ ଥାନା ଇଲାକାରେ। ସେ ଥାନା ଇଲାକାରୁ ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକୁ ଏଠାରେ ଡେଷ୍ଟ୍ରୟ କରାଯାଇଥାଏ। କାରଣ ଇଏ ଯେଉଁ ରହିଛି ପ୍ରକ୍ରିୟାକରଣ ଗୋଟେ ପର୍ଯ୍ୟାୟ ପ୍ରକାରରେ ପରିଚାଳିତ ହେଉଥାଏ। ବିଶେଷ କରି ଦେଖିବେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକୁ ନଷ୍ଟ କରାଯାଉଥିବା ସମୟରେ ଆଜି ଯେଉଁ ଗଜପତି ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଉଛି। କାରଣ ଇଏ ପର୍ଯ୍ୟାୟ ପ୍ରକାରରେ ଚାଲିଛି ଏବଂ ଆଜି ମଧ୍ୟ ଯେଉଁ ରହିଛି 2200 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଏଠାରେ ନଷ୍ଟ କରାଯାଇଛି ଏବଂ ଗତକାଲି ଏବଂ ତା ପରଦିନ ମଧ୍ୟ 3 ଦିନ ଧରି 8409 କେଜି ଗଞ୍ଜେଇକୁ ଜବତ କରିବାର ବ୍ୟବସ୍ଥା ରହିଛି। ନିଶ୍ଚିତ ରୂପେ ସିଧାସଳଖ ଆମେ ଆଲୋଚନା କରିବା କ'ଣ ରହିଥିଲା ଆଜି, କ'ଣ କହିବେ, କେତେ ମାତ୍ରାରେ ଗଞ୍ଜେଇକୁ ଆଜି ଡେଷ୍ଟ୍ରୟ କରାଯାଇଛି ଆଉ ଇଏ କେତେ ଦିନ ଚାଲିବ?
ଏଇଟା ନେକ୍ସଟ ଆଉ 2 ଦିନ ଚାଲିବ। ଆଜି 2 ଟନ୍ରୁ ଉର୍ଦ୍ଧ୍ୱ ଡେଷ୍ଟ୍ରକ୍ସନ୍ କରାହେଇଛି ଆଉ ଟୋଟାଲ୍ ଆମର ଗଜପତି ଡିଷ୍ଟ୍ରିକ୍ଟର 8 ଟନ୍ ଡେଷ୍ଟ୍ରୟ କରାହେବ।
ସାର୍, କ'ଣ କହିବେ, ଇଏ ଯେଉଁ ଡେଷ୍ଟ୍ରୟ କରାଯାଉଛି ଗଞ୍ଜେଇ, ଇଏ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ ସବୁ ରହିବ ନା କ'ଣ?
ସବୁ ଡିଷ୍ଟ୍ରିକ୍ଟରେ ଚାଲୁଛି ପର୍ଯ୍ୟାୟକ୍ରମେ। ଆଗରୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଇଛି, ଏବେ ଏଇ ଡିଷ୍ଟ୍ରିକ୍ଟରେ ଅଛି।
ସାର୍, କେତେଟା କେସ୍ ରହିଥିଲା, କେତେଟା କେସ୍ର ଗଞ୍ଜେଇ ଜବତ ହେଇକି ଆଜି
ଆଜି 2ଟା କେସ୍ ରହୁଛି ଆଉ ଟୋଟାଲ୍ ଆମର ଅଲଗା ଯେଉଁ କେସ୍ ମାନଙ୍କର କାଲି ପରଦିନ କରାହେବ।
ନିଶ୍ଚିତ ରୂପେ ଇଏ ଯେଉଁ ଆମେ ଆଲୋଚନା କରୁଥିଲେ, ଯେଉଁ ପର୍ଯ୍ୟାୟକ୍ରମେ ଗଞ୍ଜେଇ ଯେଉଁ ରହିଛି ତାକୁ ଡେଷ୍ଟ୍ରୟ କରିବାର ବ୍ୟବସ୍ଥା ରହିଛି ଏବଂ ଇଏ ପର୍ଯ୍ୟାୟକ୍ରମରେ ଚାଲିଛି। କାରଣ ବିଶେଷ ଯେଉଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଥାନା ଇଲାକାରେ ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକୁ କରି ଯେଉଁ ସରକାରୀ ପ୍ରାପ୍ତ ଚିମିଲି ଗୁଡ଼ିକ ରୁହେ ସେଠାରେ ଜବତ କରି ପୋଡ଼ିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ତାର ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଆଜି ଦେଖାଯାଇଛି ଯେଉଁ ଶେରଗଡ଼ର ରହିଛି ସରକାରୀ ପ୍ରାପ୍ତ ଚିମିଲି, ଏଠାରେ ଆଜି ଗଞ୍ଜେଇ ଗୁଡ଼ିକୁ ନଷ୍ଟ କରିବାର ବ୍ୟବସ୍ଥା ରହିଥିବା ସମୟରେ ବିଭିନ୍ନ ପ୍ରକାର ପଦାଧିକାରୀ ଏବଂ ଅବକାରୀ ବିଭାଗ, ପୋଲିସ ବିଭାଗର ଅଧିକାରୀମାନେ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ପର୍ଯ୍ୟାୟକ୍ରମରେ 2200ରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ନଷ୍ଟ କରାଯାଉଥିବାର ଯାହା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।